ନିଜ ବାହାଘରର ପ୍ରସ୍ତୁତି ଏବେ ଆରମ୍ଭ କରିଦେଇଛନ୍ତି ତମନ୍ନା। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ତମନ୍ନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଆଗାମୀ ଦିନମାନଙ୍କରେ ସେ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ବିବାହ କରିବାକୁ ଯାଉଛନ୍ତି। ତ ଏହା ପୂର୍ବରୁ ନିଜ ବାହାଘର ପାଇଁ ସେ ଏବେ ସପିଂ କରିବା ଆରମ୍ଭ କରିଦେଇଛନ୍ତି। ବାହାଘର ପାଇଁ ଲେହେଙ୍ଗା ଓ ବାହାଘରର ସମସ୍ତ ପ୍ରକାର ସାଜସଜା ଜିନିଷ ଏବେ କିଣିବାରେ ବ୍ୟସ୍ତ ରହିଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ତମନ୍ନା ଏବେ ଓଡ଼ିଆ ସିନେମାର ସୁଟିଂରେ ଓଡ଼ିଶା ବାହାରକୁ ଯାଇଛନ୍ତି। ତାହେଲେ ଗଲାବେଳେ ସିଦ୍ଧାର୍ଥ ତମନ୍ନାଙ୍କୁ ଏୟାରପୋର୍ଟରେ ଛାଡ଼ିଥିଲେ, ଆଉ ତମନ୍ନା ଯିବାବେଳେ ସିଦ୍ଧାର୍ଥଙ୍କ ମନ ଦୁଃଖ ଥିବାର ନଜର ଆସିଥିଲା। ତାହେଲେ ଏବେ ଓଡ଼ିଶା ବାହାରେ ରହି ସିନେମାର ସୁଟିଂରେ ବ୍ୟସ୍ତ ରହିଛନ୍ତି ତମନ୍ନା। ଆଉ ଏହା ସହିତ ନିଜ ବାହାଘର ପାଇଁ ସପିଂ ବି ମଧ୍ୟ କରୁଥିବାର ଦେଖାଦେଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତାହେଲେ ଆସନ୍ତା ଏକ ମାସ ମଧ୍ୟରେ ବାହାଘର ହେବାକୁ ଯାଉଛି ତମନ୍ନାଙ୍କର। ତ ବାହାଘରର ପୂର୍ବ ପ୍ରସ୍ତୁତି ଏବେ ଆରମ୍ଭ କରିଦେଇଛନ୍ତି ତମନ୍ନା। ତ ଫ୍ରେଣ୍ଡସ୍, ଆପଣମାନେ ତମନ୍ନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର କଳାକାରଙ୍କ ସହିତ ଅଭିନୟ କରିସାରିଛନ୍ତି ତମନ୍ନା। ବହୁତ ସାରା ସିନେମାରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କଠାରୁ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତାହେଲେ ତମନ୍ନା ଏବେ ନୂଆ ଓଡ଼ିଆ ଚଳଚ୍ଚିତ୍ର ଭିଲେନର ସୁଟିଂ ସେଟ୍ରେ ଓଡ଼ିଶା ବାହାରକୁ ଯାଇଛନ୍ତି। ଆଉ ଓଡ଼ିଶା ବାହାରେ ରହି ସେ ଭିଡ଼ିଓ କଲ୍ରେ ବି ମଧ୍ୟ କଥା ହେଉଥିବାର ଫଟୋ ଓ ଭିଡ଼ିଓ ଗୁଡ଼ିକ ସେ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ତ ସେଠାରେ ରହି ବି ମଧ୍ୟ ସେ ସିଦ୍ଧାର୍ଥକୁ ବହୁତ ମିସ୍ କରୁଥିବା କଥା ନିଜ ସୋସିଆଲ ମିଡ଼ିଆରେ ଜଣାଇଛନ୍ତି। ତାହେଲେ ତମନ୍ନା ଓ ସିଦ୍ଧାର୍ଥ ଆଗାମୀ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତାହେଲେ ଅଗ୍ରୱାଲ ପରିବାରର ବୋହୂ ହେବାକୁ ଯାଉଛନ୍ତି ତମନ୍ନା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତମନ୍ନା ଓ ସିଦ୍ଧାର୍ଥ ଅଗ୍ରୱାଲଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।